ଯୋ ମୋକ୍ଷ ବିଧାୟକ ଯୋଗରତେ। ଇଏ ଦଶମୁଖ ନାୟକକୁ ଆପଣ ବ୍ରହ୍ମବାଣ ପ୍ରଦାନ କରିଥିଲେ। ଆପଣ ଦେଖୁଛନ୍ତି ବ୍ରହ୍ମଦୀପକୁ, ଯିଏ ଦୀପ ହେଉଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ହରତୁ ମେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ, ଆରୋଗ୍ୟ ଶୁଭଂ କରୋତି କଲ୍ୟାଣଂ, ଆରୋଗ୍ୟଂ ଶୁଭ ସମ୍ପଦା, ଶତ୍ରୁବୁଦ୍ଧି ବିନାଶାୟ ସନ୍ଧ୍ୟା ଦୀପଂ ନମସ୍ତୁତେ। ଇଏ ସମସ୍ତ ପ୍ରକାର କଲ୍ୟାଣର କାରକ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଇଏ ଦୀପ କାହିଁକି ନା ଇଏ ଅଜ୍ଞାନ ଅନ୍ଧକାର ନାମରେ ବିନାଶ କରି ଆଜି ଜ୍ଞାନ ଆଲୋକ ପ୍ରଦାନ କରିବା ପାଇଁ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କଲେ ସେ ଶରୀର ହେଉଛି ଦୀପ, ଭକ୍ତି ହେଉଛି ଘୃତ, ଯୋଗ ହେଉଛି ବଳିତା, ବିଶ୍ୱାସ ହେଉଛି ଅଗ୍ନି, ଜ୍ୟୋତି ହେଉଛି ପରମାତ୍ମା ବା ଶିବ। ଆମେ ଯଦି ହୃଦୟ ରୂପୀ ଦୀପରେ ଭକ୍ତି ରୂପକ ଘୃତ ମଧ୍ୟରେ ଯୋଗ ରୂପକ ବଳିତାକୁ ବୁଡ଼ାଇ ବିଶ୍ୱାସ ରୂପକ ଅଗ୍ନି ସଂଯୋଗ କରି ମନକୁ ଜ୍ୟୋତିର୍ମୟ ବା ଜ୍ଞାନ ଆଲୋକରେ ଆଲୋକିତ କରିପାରିବା, ତାହେଲେ ପରମ ମଙ୍ଗଳମୟ ଜ୍ୟୋତି ସ୍ୱରୂପ ପରମାତ୍ମା ଶିବଙ୍କର ଦର୍ଶନ ମିଳିବ। ଫଳରେ ମାନବ ଜୀବନ ସାର୍ଥକ ହେବ, ଜୀବନର ଗତିପଥ ବଦଳିଯିବ। ଏହି ତତ୍ତ୍ୱକୁ ପ୍ରତିପାଦନ କରୁଛନ୍ତି ଇଏ ମହାଦୀପ। ଆପଣ ଦେଖୁଛନ୍ତି, କହିଲେ ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା, ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା, ଲିଙ୍ଗମାକାଶ ମୂର୍ତ୍ତି ନକ୍ଷତ୍ରଂ ପୁଷ୍ପମାଳା ଗ୍ରହଗଣ କୁସୁମଂ ନତ୍ର ଚନ୍ଦ୍ରାର୍କ ବହ୍ନି। ଧନ୍ୟ ଧନ୍ୟ ଏ ବର୍ଣ୍ଣନା। ଆପଣ ଦେଖୁଛନ୍ତି ପୀଠଂ ଯସ୍ୟ ଧରିତ୍ରୀ, ଇଏ ପୃଥିବୀ ହେଉଛି ଯାହାର ପୀଠ, ଜଳଧର କଳସା, ଇଏ ଆକାଶରେ ଯେଉଁ ମେଘମାନେ ବିରାଜମାନ କରୁଛନ୍ତି ଏମାନେ ଜଳଧର ମେଘ ନୁହନ୍ତି, ଇଏ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ମହାପ୍ରଭୁଙ୍କର ବନ୍ଦାପନା କରୁଛନ୍ତି, ମହାପ୍ରଭୁଙ୍କର ତ୍ରିକାଳ ବନ୍ଦାପନା କରୁଛନ୍ତି। ତ୍ରିମୂର୍ତ୍ତି ଶିବଙ୍କର, ଇଏ ତ୍ରିନେତ୍ରଧାରୀ ଶିବଙ୍କର, ଭକ୍ତି ଜ୍ଞାନ ବୈରାଗ୍ୟର ପ୍ରତୀକ ଶିବଙ୍କର, ତ୍ରିଶୂଳଧାରୀ ଶିବଙ୍କର, ଇଏ ସବୁ ଖଣ୍ଡ ପରଶୁ ଶିବଙ୍କର, ସବୁ ଖଣ୍ଡ ତିନି ତାଙ୍କର, ଇଏ ତ୍ରିତତ୍ଵର ସମାହାର। ଶିଳ୍ପ ତ୍ରୀଣି ଜଗନ୍ତି ଯସ୍ୟ ବିମଳଂ କାବ୍ୟଂ ଚ ବେଦତ୍ରୟଂ ଯଶ୍ଚକ୍ରେ ତ୍ରିପୁର କ୍ଷୟଂ ତ୍ରିପଥଗା ଜନ୍ମୂର୍ଦ୍ଧି ସଂଶୋଭତେ ତ୍ରିକାଳନ ପରିବୀକ୍ଷିତୁಂ ବହତି ଯୋ ବିଷ୍ଣୁ ଯଦର୍କ୍ଷି ତ୍ରୟଂ ସତ୍ରୈଗୁଣ୍ୟ ବସନ ବିଜୟତେ ଦେବ ତ୍ରିଶୂଳାୟୁଧ। ସବୁ କିଛି ତିନି। କହିଲା ଶିଳ୍ପଂ ତ୍ରୀଣି ଜଗନ୍ତି ଯସ୍ୟ ବିମଳଂ, ତିନି ଭୁବନ ଆପଣଙ୍କର ଶିଳ୍ପ ଚାତୁରୀ। ହେ ମହାପ୍ରଭୁ ଲିଙ୍ଗରାଜ, ତିନି ଭୁବନରେ ଆପଣଙ୍କର ଶିଳ୍ପ ଚାତୁରୀ। ଶିଳ୍ପଂ ତ୍ରୀଣି ଜଗନ୍ତି ଯସ୍ୟ ବିମଳଂ କାବ୍ୟଂ ଚ ବେଦତ୍ରୟଂ, ଇଏ ବେଦରେ ଆପଣ ବର୍ଣ୍ଣନା ହେଇଛନ୍ତି ରୁଦ୍ର ନାମରେ। ବେଦାନ୍ତେ ସ୍ୱୟମାହୁରେକ ପୁରୁଷଂ ବ୍ୟକ୍ତସ୍ଥିତଂ ରୋଦସୀ। ଆପଣ ସେଇ ବେଦାନ୍ତର ପ୍ରତିପାଦ୍ୟ ବ୍ରହ୍ମ, ବେଦ ବ୍ରହ୍ମ ତୁରୀୟଂ। ଉପମନ୍ୟୁ କହିଲେ ଆରେ ଶିବ ବ୍ରହ୍ମ, ଶିବ ବ୍ରହ୍ମ, ଶିବ ଏବ ତୁରୀୟଂ। ଶିବ ହେଉଛନ୍ତି ବ୍ରହ୍ମ, ତାଙ୍କର ନାଦ ହେଉଛି ବ୍ରହ୍ମନାଦ, ନାଦରୁ ଜଗତ ସୃଷ୍ଟି ହେଇଛି। ଅର୍ଦ୍ଧମାତ୍ରା ମାହେଶ୍ୱରୀ ବୋଲି ଆମେ କହୁଥିଲୁ। ତତ୍ପରେ ବିନ୍ଦୁ ସଂଯୁକ୍ତ ପୂର୍ଣ୍ଣ ବ୍ରହ୍ମ ପ୍ରକାଶ। ଇଏ ହେଉଛନ୍ତି ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ପ୍ରତୀକ, ନିଷ୍କ୍ରିୟ ବ୍ରହ୍ମଙ୍କର ପ୍ରତୀକ, ଇଏ ହେଉଛନ୍ତି ନିର୍ଗୁଣ ବ୍ରହ୍ମଙ୍କର ପ୍ରତୀକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ଶିଳ୍ପଂ ତ୍ରୀଣି ଜଗନ୍ତି ଯସ୍ୟ ବିମଳଂ କାବ୍ୟଂ ଚ ବେଦତ୍ରୟଂ, ସବୁ କିଛି ତିନି। ଯଶ୍ଚକ୍ର ତ୍ରିପୁର କ୍ଷୟଂ ତ୍ରିପଥଗା, ଆପଣ ତ୍ରିପୁରାସୁରକୁ ଗୋଟା ବାଣରେ ମାରିଦେଲେ। କ୍ଷୌଣୀ ଯସ୍ୟ ରଥର ସାଙ୍ଗ ଯୁଗଳଂ ଚନ୍ଦ୍ରାର୍କ ବିମ୍ବୋଦୟଂ କୋଦଣ୍ଡ କନକାଚଳ ହରିର୍ଭୂତ ବାଣ ବିଧି ସାରଥି ତୁଣୀର ଜଳଧି ଭୟ ଶ୍ରୁତିଚୟ ମୁର୍ବି ଭୁଜଙ୍ଗାଧିପ ତସ୍ମିନ୍ ମେ ହୃଦୟଂ ସୁଖେନ ରମତାଂ ସାମ୍ବା ପରଂ ବ୍ରହ୍ମଣି। ହେଲେ ଖଉଣି ଯସ୍ୟ ରଥ, ଇଏ ପୃଥିବୀ ରଥ ହେଲା। କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳଂ ଚନ୍ଦ୍ରାର୍କ ବିମ୍ବୋଦୟଂ, ସୂର୍ଯ୍ୟ ଚନ୍ଦ୍ର ଚକର ଦୁଇଟି ଚକ ହେଲେ। କହିଲେ ତୁଣୀର ଜଳଧି ହୟ ଶ୍ରୁତିଚୟ, ସମୁଦ୍ର ହେଲା ତୁଣୀର ହୟ ଶ୍ରୁତିଚୟ। ଇଏ ଋକ୍ ଯଜୁ ଶ୍ୟାମ ବେଦ ହେଲା ଘୋଡ଼ା, ସୂର୍ଯ୍ୟ ବାଣ ବିଧି ସାରଥି। ଇଏ ବିଧି ହେଲା ବ୍ରହ୍ମା ହେଲେ ତାଙ୍କର ରଥର ସାରଥି, ଭଗବାନ ବିଷ୍ଣୁ ହେଲେ ବାଣ। କହିଲେ ବାଣ ଗୋଟିଏ ବାଣରେ ତ୍ରିପୁରକୁ ବଧ କଲେ। କହିଲେ କ୍ଷୌଣୀ ଯସ୍ୟ ରଥର ଥାଙ୍ଗ ଯୁଗଳଂ ଚନ୍ଦ୍ରାର୍କ ବିମ୍ବୋଦୟଂ କୋଦଣ୍ଡ କନକାଚଳ, ଇଏ ମେରୁଗିରି ହେଲା ଧନୁ, ହରିରଭୂତ ବାଣ ବିଧି ସାରଥି, ହରି ସ୍ୱୟଂ ବାଣ ହେଲା ଅଗ୍ନିବାଣ ବ୍ରହ୍ମବାଣ। କମଳାକ୍ଷ ତାରକାକ୍ଷ ବିଦ୍ୟୁନ୍ମାଳୀ, ଇଏ ତ୍ରିପୁରର ଅସୁର, ତାଙ୍କୁ ସହଜ ବଧ କରିହେବନି, କେହି ବଧ କରିପାରିଲେନି। ଗୋଟିଏ ବାଣରେ ସଳଖରେ ଲୀଳୟବ ଖେଳେଇ ଖେଳେଇ ମାରିଦେଲେ ଗୋଟେ ବାଣରେ। ହେ ପ୍ରଭୁ, ତସ୍ମିନ୍ ମେ ହୃଦୟ ସୁଖେନ ରମତା।
ସାମ୍ବେ ପରଂ ବ୍ରହ୍ମଣି। ହେ ଦୁର୍ଗା ସହଚର ପରମାତ୍ମା ଶିବ, ଆପଣ ମୋ ହୃଦୟରେ ରମଣ କରନ୍ତୁ। ଶିଳ୍ପଂ ତ୍ରୀଣି ଜଗନ୍ତି ଯସ୍ୟ ବିମଳଂ, ତିନି ଭୁବନ ଆପଣଙ୍କର ଶିଳ୍ପ। ବିଶ୍ୱ ବିମଳଂ କାବ୍ୟଂ ଚ ବେଦତ୍ରୟଂ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଜଗନ୍ତି ଯସ୍ୟ ବିମଳଂ କାବ୍ୟଂ ଚ ବେଦତ୍ରୟଂ। ଇଏ ତିନି ଭୁବନ ହେଉଛି ଶିଳ୍ପ, ବେଦ ଯାହାଙ୍କର ହେଉଛି କାବ୍ୟ। କହିଲେ ଯଶ୍ଚକ୍ର ତ୍ରିପୁରା କ୍ଷୟଂ ତ୍ରିପଥଗା। ଆପଣ ଶୁଣୁଥିଲେ ଶାମ୍ବସ୍ତୋତ୍ର ଶଙ୍କରାଚାର୍ଯ୍ୟଙ୍କର, ଯେଉଁ ଗୋଟିଏ ବାଣରେ ଆପଣ ତିନି ପୁରର ଅସୁର କମଳାକ୍ଷ, ତାରକାକ୍ଷ, ବିଦୁର୍ମାଳିକି ବିନାଶ କରିଥିଲେ ତ୍ରିପୁରାସୁର ଅନ୍ତକ। ଆପଣ ତ୍ରିପୁରାନ୍ତକ ନାମରେ ଆପଣଙ୍କର ନାଁ ରହିଲା। ଆପଣ ଆଉ କଣ ନା ଯଶ୍ଚକ୍ର ତ୍ରିପୁରା କ୍ଷୟଂ ତ୍ରିପଥଗା। ଏହାର ଗଙ୍ଗାଙ୍କର ତିନିଟା ନାଁ, ସ୍ୱର୍ଗରେ ମନ୍ଦାକିନୀ, ମର୍ତ୍ତ୍ୟରେ ଭାଗୀରଥୀ, ପାତାଳରେ ଭଗବତୀ। ଇଏ ତିନି ଗଙ୍ଗାଙ୍କୁ ଯେ ଧାରଣ କଲେ, କହିଲେ ଗଙ୍ଗା ବାରି ମନୋହାରୀ ଅଚ୍ୟୁତ ଚରଣାଚ୍ୟୁତ ତ୍ରିପୁରାରୀ ଶିରଶ୍ଚାରୀ ପୁନାତୁମଂ ପୁନଃ ପୁନଃ। ଆରେ ଗଙ୍ଗା ମନୋହର ଗଙ୍ଗା, ଇଏ ପତିତ ପାବନୀ ଗଙ୍ଗା, ଆପଣ ହିଁ ପତିତ ପାବନ। ପଚାରିଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନ, କହିଲେ ପ୍ରଭୁ କଳିଯୁଗ କେବେ ଶେଷ ହବ? ନା ଯେପର୍ଯ୍ୟନ୍ତ ଗଙ୍ଗାର ଏକ ଧାର ଇଏ କଳିଯୁଗ ମର୍ତ୍ତ୍ୟମଣ୍ଡଳରେ ରହିଛି, ସେ ପର୍ଯ୍ୟନ୍ତ କଳିରେ କେହି ବିନାଶ ହେବେ ନାହିଁ, ଭଗବାନ ରକ୍ଷା କରିବେ। ସେଇ ତ୍ରିପଥଗାଙ୍କୁ ଯିଏ ବହନ କରିଛନ୍ତି, ଗଙ୍ଗାଙ୍କର ଗର୍ଭକୁ ହରଣ କରିଦେଲେ। ହିମାଳୟର ଗୋଟେ ଦାନ୍ତ ମେରୁଗିରି ପ୍ରକାର ରହିଗଲା। ଯେତେବେଳେ ଦନ୍ତାଘାତ କଲା ଐରାବତ, କହିଲା ଆରେ ମୋ ଦନ୍ତାଘାତ ସହିପାରିବ? ଗୋଟେ ଦାନ୍ତ ତାର ରହିଗଲା ଭିତରେ, ଆଉ ଗୋଟିଏ ଦାନ୍ତ ଦେଇକି ନିର୍ଗତ ହେଲା ଗଙ୍ଗା। ଶତ ଯୋଜନ 100 ଯୋଜନ ହିମା ଐରାବତକୁ ବୁଡ଼େଇକି ପ୍ରାଣ ଛାରଖାର କରିଦେଲେ। ସ୍ମରଣ କଲା ଭଗବାନ ହରଶଙ୍କରଙ୍କୁ, କହିଲେ ରଖିଲି ରଖିଲି, ତୁ ଆଉ ଗର୍ବ କରନା। ଅହଙ୍କାରକୁ ବିନାଶ କରନ୍ତି ଶଙ୍କର। ଆରେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡକୁ ବିନାଶ କରିଦେଲେ, ନିଜ ପୁତ୍ର ଗଣେଶର ମୁଣ୍ଡକୁ ବିନାଶ କରିଦେଲେ। ସିଏ କାହା ମୁଣ୍ଡ ରଖିବେ ଯେ ସମସ୍ତଙ୍କ ମୁଣ୍ଡକୁ ବିନାଶ କରିଦେଲେ? ଅହଙ୍କାରକୁ ବିନାଶ କରନ୍ତି। କାହାକୁ ସେ ପୁଣି ଅଦେୟ ଅକୁଣ୍ଠ ଦାତା, ତାଙ୍କ ଭଳିଆ ଦାତା କିଏ ଅଛି? ଭଗବାନ ବିଷ୍ଣୁଙ୍କୁ ଦେଲେ ଚକ୍ର ଏବଂ ପରଶୁରାମଙ୍କୁ ଦେଲା ପରଶୁ, ରାମଙ୍କୁ ଦେଲା ବ୍ରହ୍ମବାଣ ରାବଣକୁ ବିନାଶ କରିବା ପାଇଁ, ଅର୍ଜୁନକୁ ଦେଲା ପାଶୁପତ, ପରଶୁରାମଙ୍କୁ ଦେଲା ପରଶୁ। କାହାକୁ ପ୍ରଭୁ ବିଷ୍ଣୁଙ୍କର ଯେତେ ଅବତାର ଆପଣଙ୍କ ପାଖରେ ସମର୍ପଣ ହୋଇଛନ୍ତି। ଯକ୍ଷ ରକ୍ଷ ନାଗ ଯକ୍ଷ ଗନ୍ଧର୍ବ କିନ୍ନର କିମ୍ପୁରୁଷ ଆଦି ସମସ୍ତେ ଚର ଅଚର ଚାରିଖାନି ଯିବେ ସମତ ଚତୁରାର୍ଥାନି ଲକ୍ଷାଣି ଜୀବାନି ଯତ୍ର। ଇଏ ଚାରି ଅର୍ଥରେ ଶ୍ୱେତଜ ସ୍ୱଦଜ ଅଣ୍ଡଜ ଉଦ୍ଭିଦ ଜରାୟୁଜ ସମସ୍ତେ ଆପଣଙ୍କୁ ଧ୍ୟାନ କରନ୍ତି। ଯଶ୍ଚକ୍ରେ ତ୍ରିପୁରା କ୍ଷୟଂ ତ୍ରିପଥଗା ଜନ୍ମୂର୍ଦ୍ଧି ସଂଶୋଭତେ, ଯାହାଙ୍କ ମୁଣ୍ଡରେ ସେ ଗଙ୍ଗା ଶୋଭା ପାଉଛି। ଆଉ କ'ଣ କଲେ ପ୍ରଭୁ? ନା ତ୍ରିକାଳନ ପରିବୀକ୍ଷିତଂ ବହତି ଯୋ ବିଷ୍ଣୁ ଦର୍କ୍ଷେ ତ୍ରୟଂ, ତିନି କାଳକୁ ଯିଏ ଦର୍ଶନ କରିପାରନ୍ତି, ଅତୀତ ଭୂତ ଭବିଷ୍ୟତକୁ ଯିଏ କଳନା କରିପାରନ୍ତି, ସିଏ ନିଜେ ହେଉଛନ୍ତି କାଳ ସ୍ୱରୂପ, ସିଏ ନିଜେ କାଳର କାଳ, କାଳ କାଳ ସ୍ୱରୂପ, ମହାକାଳ ସ୍ୱରୂପ, ସେ ନିଜେ କାଳରୁ ଅତୀତ କାଳାତୀତ ସ୍ୱରୂପ। ଆପଣ ଦେଖୁଛନ୍ତି, କହିଲେ ନମସ୍ତୁଙ୍ଗ ଶିରଚୁମ୍ବୀ ଚନ୍ଦ୍ର ଚାମର ଚାରବେ ତ୍ରୈଲୋକ୍ୟାନଗରାରମ୍ଭ ମୂଳ ସ୍ତମ୍ଭାୟ ସମ୍ଭବେ। ଆରେ ନମସ୍ତୁଙ୍ଗ ଶିରଚୁମ୍ବୀ, ଯାହାଙ୍କର ଉତୁଙ୍ଗ ଶିରକୁ ଚୁମ୍ବନ ଦଉଛି, ଚନ୍ଦ୍ର ଚାମର ଚାରବେ, ଅମରମାନେ ଯାହାଙ୍କର ଚାରଣ ସ୍ତୁତିଗାନ କରୁଛନ୍ତି, ଜନ୍ମୂର୍ଦ୍ଧି ସଂଶୋଭତେ, ଯାହାଙ୍କ ମୁଣ୍ଡରେ ଶୋଭା ପାଉଛି, ତ୍ରିକାଳନ ପରିବୀକ୍ଷିତ ବହତି ଯୋ, କହିଲେ ତିନି କାଳକୁ ଦେଖିବାରୁ ମୁଁ ସିଏ ଅଛି ଯିଏ ବିଶ୍ୱମ୍ଭର, ବିଶ୍ୱମ୍ଭର ତିଥି ବିଶ୍ୱମ୍ଭର, ଭଗବାନଙ୍କ ବିଷ୍ଣୁଙ୍କର ନାଁ ଗୋଟେ ବିଶ୍ୱମ୍ଭର, ମୋର ନାଁ ମଧ୍ୟ ବିଶ୍ୱମ୍ଭର। ତେଣୁ ତ୍ରିକାଳନ ପରିବୀକ୍ଷିତ ବହତି ଯୋ ବିଷ୍ଣୁ ଯଦକ୍ଷିତୟଂ, ତିନି ଗୋଟି ଆଖି ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରଂ। ଆପଣ ଶୁଣୁଥିଲେ ସେ ଅଦ୍ଭୁତ ଦିବ୍ୟଲିଙ୍ଗ ବର୍ଣ୍ଣନା ଯେ କ'ଣ କହୁଥିଲି ଆପଣମାନଙ୍କୁ ଯେ ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା ଲିଙ୍ଗ ଆକାଶ ମୂର୍ତ୍ତି। ଇଏ ପୀଠ ଯାହାର ହେଉଛି ଧରିତ୍ରୀ, ଜଳଧର ମେଘମାନେ ଯାହାର କଳସ, ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ଆପଣଙ୍କୁ ଉପାସନା କରୁଛନ୍ତି ପରମାତ୍ମା ନିରାକାର ପରମ ପୁରୁଷ। ହେ ମଙ୍ଗଳମୟ, ହେ ମଙ୍ଗଳର ଦେବତା, ହେ ଶିବନାମ। କହିଲେ ଶିକାରଂ ନିତ୍ୟମାନନ୍ଦଂ ଇକାରଂ ପୁରୁଷ ଶ୍ରୁତ ବକାରଂ ଶକ୍ତିରମୃତಂ ମେଳନଂ ଶିବ ଉଚ୍ୟତେ ତସ୍ମାତ୍ ଦେବ ସ୍ୱମାତ୍ମାନଂ ଶିବ କୃତାଚାର୍ଯ୍ୟ ଶିବଂ। ଆପଣ ଶିବ ହେଲା ଶିବଙ୍କୁ ପୂଜା କରିବେ। ତସ୍ମାତ୍ ଦେବ ସ୍ୱାତ୍ମାନଂ, ନିଜର ଆତ୍ମା ରୂପରେ ରହିଛନ୍ତି। ଆରେ ଆତ୍ମା ରୂପରେ ଅକ୍ଷର ବ୍ରହ୍ମ ବୋଲି ତାଙ୍କୁ କୁହାଯାଇଛି। କହିଲେ ବେଦାନ୍ତେଷୁ ମାହୁରକ ପୁରୁଷଂ ବ୍ୟାପ୍ତಂ ସ୍ଥିତଂ ରୋଦସୀ ଯସ୍ମିନ୍ ଈଶ୍ୱର ଇତି ଅନନ୍ୟ ବିଷୟ, ଅନନ୍ୟ ବିଷୟ ଯାହାଙ୍କୁ ଈଶ୍ୱର ବୋଲି କୁହାଯାଏ। ଆଉ ସଂସାରରେ କିଏ ମହେଶ୍ୱର ହେଇପାରିବ?
ଯେତେବେଳେ କାଳିଦାସ ଦେଖିବେ ରଘୁବଂଶରେ ଲେଖିଲେ, ଯେତେବେଳେ ରଘୁ ନେଇକି ପଳେଇଲା, ରଘୁ ଯେତେବେଳେ ଗାଈକି ବାନ୍ଧିଲେ, ଇନ୍ଦ୍ର ବାନ୍ଧିଲେ, ରଘୁ ସାଥିରେ ଭୟଙ୍କର ଯୁଦ୍ଧ ହେଲା, ରଘୁଠୁ ପରାସ୍ତ ହେଲା ଇନ୍ଦ୍ର। ପଚାରିଲେ, ହେ ରଘୁ, ତୁ କଣ କଲୁ, ତୁ କଣ କଲୁ? ତାର ଶତକ୍ରତୁ କରେ ନା, ସେ ଯଜ୍ଞ ତ ବାପା କରିଛି, ମୋ ଇନ୍ଦ୍ରପଦ ଚାଲିଯିବ, ମୁଁ କଣ କରିବି ରେ, ମୁଁ କଣ କରିବି? ମୁଁ ନିଜେ ଶତକ୍ରତୁ, ଆଉ କେହି ଶତକ୍ରତୁ ହେଇପାରିବେନି। ସେଇଠି ଇନ୍ଦ୍ର କହିଲେ ହରିର୍ଯଥୈକ ପୁରୁଷୋତ୍ତମଂ ସ୍ମୃତଂ ମହେଶ୍ୱର ତ୍ରୟମ୍ବକଂ ନା ପରଃ ତଥାପି ଦୁର୍ମାଂ ମୁନୟ ଶତକ୍ରତୁ ଦ୍ୱିତୀୟ ଗାମୀ ନହି ଶବ୍ଦ ଏସନ। ଆରେ ଦ୍ୱିତୀୟ ଶବ୍ଦ ଆଉ ନାହିଁ। ହରି ହଉଛନ୍ତି ପୁରୁଷୋତ୍ତମ, ମହେଶ୍ୱର ହଉଛନ୍ତି ତ୍ରୟମ୍ବକ, ମୁଁ ହଉଛି ଶତକ୍ରତୁ, ମତେ ଛାଡ଼ିଦେ। ରଘୁ କହିଲେ ଆପଣ ଟିକେ ଆସନ୍ତୁ ସ୍ୱଦେହରେ, ମୋ ରାଜ୍ୟବାସୀ ଦେଖିବେ, ମୋ ବାପା ଇନ୍ଦ୍ରପଦ ପାଇଯିବେ, ହେତିକିରେ ମୁଁ ଶାନ୍ତି ହେଇଯିବି। ତେଣୁ ଆପଣ ଦେଖୁଛନ୍ତି ଇଏ ମହାପ୍ରଭୁ ମଧ୍ୟ ପୁରୁଷୋତ୍ତମ। ଆପଣ ଦେଖିବେ ପୁରୁଷୋତ୍ତମତମ, ଇଏ ପୁରୁଷୋତ୍ତମଙ୍କୁ ମଧ୍ୟ ସୃଷ୍ଟି କରନ୍ତି। ଆପଣ ଶିବପୁରାଣରେ ଦେଖିବେ ଦକ୍ଷିଣାଙ୍ଗୁରୁ ବ୍ରହ୍ମା ଏବଂ ବାମାଙ୍ଗୁରୁ ବିଷ୍ଣୁ, ବାମାଙ୍ଗୁରୁ ବ୍ରହ୍ମା, ଦକ୍ଷିଣାଙ୍ଗୁରୁ ବିଷ୍ଣୁ, ହୃଦୟ ପ୍ରଦେଶରୁ ଶଙ୍କର ରୁଦ୍ର ବିଶ୍ୱାତ୍ମା ସୃଷ୍ଟି ହେଇଛନ୍ତି। କହିଲେ ମୂଳେ ବ୍ରହ୍ମା ତଥା ମଧ୍ୟେ ବିଷ୍ଣୁ ତ୍ରିଭୁବନ ସ୍ୱର ରୁଦ୍ର ପରି ମହାଦେବ ପ୍ରଣବାଖ୍ୟଂ ସଦାଶିବ। କହିଲେ ମୂଳେ ବ୍ରହ୍ମା ତଥା ମଧ୍ୟେ ବିଷ୍ଣୁ ତ୍ରିଭୁବନେଶ୍ୱର, ଏଇ ତିନି ଭୁବନର ଈଶ୍ୱର। ଆପଣ ଦେଖୁଛନ୍ତି ସମର୍ଥା ସେବକ ସେ ମହାଦୀପକୁ ଧରିକି ବର୍ତ୍ତମାନ ଯାଉଛନ୍ତି ଉପରକୁ, ଇଏ ଗହଳା ବେଢ଼ା ଉପରକୁ। ସରିଗଲାଣି ଏ ଦୃଶ୍ୟ। ବର୍ତ୍ତମାନ ଆଉ ଥରେ ଆପଣମାନେ ସୁନ୍ଦର ଭାବରେ ଏ ଦୃଶ୍ୟକୁ ଦେଖୁଛନ୍ତି। ଏ ଦୃଶ୍ୟକୁ ଯେତେ ଥର ଦେଖିଲେ ମନ ଆନନ୍ଦ ରହିବ। ପ୍ରଥମ ଅବସ୍ଥାରେ ଆମେ ତ ସୁନ୍ଦର କଥା କହିସାରିଛୁ ଯେ ପୀଠଂ ଯସ୍ୟ ଧରିତ୍ରୀ ଜଳଧର କଳସା ଲିଙ୍ଗମ ଆକାଶ ମୂର୍ତ୍ତି ନକ୍ଷତ୍ର ପୁଷ୍ପମାଳା, ଇଏ ଯେତେ ନକ୍ଷତ୍ର ସବୁ ଏମାନେ ପୁଷ୍ପମାଳା ରୂପରେ ଆପଣଙ୍କର ବନ୍ଦମାନ କରୁଛନ୍ତି। ପ୍ରଭୁ ନକ୍ଷତ୍ର ପୁଷ୍ପମାଳା ଗ୍ରହଗଣ କୁସୁମା ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବ ମମ ସୁପ୍ରଭାତಂ। ଇଏ ନବଗ୍ରହ ଆପଣଙ୍କର କୁସୁମ, ଏମାନେ ପୁଷ୍ପ ଆପଣଙ୍କ ଯୋଉ ଦେହରେ ନବଗ୍ରହ ଲିଙ୍ଗ ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ର, ସୂର୍ଯ୍ୟ ଚନ୍ଦ୍ର ହଉଛନ୍ତି ଆପଣଙ୍କ ନେତ୍ର। କୁକ୍ଷୌ ସପ୍ତ ସାଗର, କୁକ୍ଷୌ ସପ୍ତ ସାଗର ଭୁଜଗିରି ଶଖରಂ ସପ୍ତ ପାଦାଳ ପାଦಂ। ଆପଣଙ୍କର କୁକ୍ଷି ହେଉଛି ଆପଣଙ୍କର ଗର୍ଭ, କୁକ୍ଷୌ ସପ୍ତ ସାଗର, ସପ୍ତ ସାଗର ହେଉଛନ୍ତି ଆପଣଙ୍କର କୁକ୍ଷି ଏବଂ ଭୁଜଗିରି ଶିଖର। ଇଏ ଯେତେ ଶିଖର, ଯେତେ ଭୁଜଗିରି ଶିଖର, ମୁଁ କହୁଥିଲି ଟିକେ ପୂର୍ବରୁ ଯେ ମହେନ୍ଦ୍ର ମଳୟ ସହ୍ୟ ଦେବତାତ୍ମା ହିମାଳୟ ଗିରି ଧ୍ୟେୟ ରୈବତକ ବିନ୍ଧ୍ୟଂ ଗିରିଶ୍ଚାରାବଳୀ ତଥା। ଇଏ ଗିରିମାନେ ହେଉଛନ୍ତି ଆପଣଙ୍କର ଭୁଜଗିରି ଶିଖରଂ ସପ୍ତ ପାତାଳ ପାଦଂ, ଆପଣଙ୍କର ସପ୍ତ ପାତାଳ ଭୂତଳ ଅତଳ ତଳାତଳ ସୁତଳ ରସାତଳ ପାତାଳ, ଇଏ ସପ୍ତ ପାତାଳ ପାଦଂ। ହେ ମହାପ୍ରଭୁ ବେଦ ବକ୍ତ୍ରଂ ଷଡ଼ଙ୍ଗଂ, ବେଦ ହେଉଛି ଆପଣଙ୍କର ମୁଖ। ଆପଣ ଦିବ୍ୟଲିଙ୍ଗଂ ନମାମି, ଆପଣ ହେଉଛନ୍ତି ଦିବ୍ୟଲିଙ୍ଗ। ଆପଣଙ୍କର ଏଇଭଳି ପ୍ରତିଭା, ଏଭଳି ବର୍ଣ୍ଣନା କିଏ ସଂସାରରେ କରିପାରିବ? ମୂଳ ବ୍ରହ୍ମା ତଥା ମଧ୍ୟେ ବିଷ୍ଣୁ ତ୍ରିଭୁବନେଶ୍ୱର ରୁଦ୍ର ପରି ମହାଦେବ। ଇଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଉପରେ ମହାଦେବ, ଯୋ ମହତାଂ ଦେବ ଇତି ମହାଦେବ ପ୍ରଣବାଖ୍ୟଂ ସଦାଶିବ। ଏଇ କଥା ଆମେ କହୁଥିଲୁ ଯେ ପ୍ରଣବ ମୂର୍ତ୍ତି ହେଉଛନ୍ତି ସଦାଶିବ। ଆଉ କଣ ନା ଆପଣ ଦେଖନ୍ତୁ ଯେ ଆକୁ ଯିଏ ପୂଜା କରିବ ସିଏ ହିଁ ପୂଜା ହେବ। ଆପଣଙ୍କର ଦେଖିବେ ପ୍ରଣବାକ୍ଷ ସଦାଶିବ। ଆପଣ ଯେତେ ଦେବତା ପୂଜା କରନ୍ତୁ, କହିଲେ ସର୍ବ ରୁଦ୍ରାତ୍ମକ ଶିବ, ସର୍ବ ରୁଦ୍ରା ସର୍ବଦେବ ଶିବାତ୍ମକ। ସର୍ବଦେବତା ହେଉଛନ୍ତି ରୁଦ୍ରାତ୍ମକ, ସର୍ବଦେବ ଶିବାତ୍ମକ। ତେଣୁ ଆପଣଙ୍କର ସବୁ ପ୍ରକାର ବର୍ଣ୍ଣନା ଶାସ୍ତ୍ରରେ ବର୍ଣ୍ଣନା ହେଇଛି ପ୍ରଭୁ। ତୟୋ ସମ୍ପୂଜନା ନିତ୍ୟଂ ଦେବ ଦେବଶ୍ଚ ପୂଜିତୌ। ଆପଣଙ୍କୁ ବର୍ଣ୍ଣନା କଲେ, କହିଲେ ଯୋୟଂ ବ୍ରହ୍ମା ସ ରୁଦ୍ର, ଯୋୟଂ ରୁଦ୍ର ସ ବ୍ରହ୍ମା, ଯୋ ବ୍ରହ୍ମା ସ ମହେଶ୍ୱର। ତେଣୁ ବ୍ରହ୍ମା ବିଷ୍ଣୁମୟ ଦେବ ଅଗ୍ନିସୋମାତ୍ମକଂ ଜଗତ। ଇଏ ଜଗତ ହେଉଛି ବ୍ରହ୍ମା ବିଷ୍ଣୁମୟ। ଇଏ ଅଗ୍ନିସୋମ ସୂର୍ଯ୍ୟ ଏବଂ ଚନ୍ଦ୍ର ପ୍ରତ୍ୟକ୍ଷ ଦେବତା ଆମେ ଦେଖୁଛୁ। ଇଏ ସୂର୍ଯ୍ୟ ହେଉଛି ଆପଣଙ୍କର ମୂର୍ତ୍ତି ପ୍ରଭୁ, ଆପଣ ସୂର୍ଯ୍ୟ ମୂର୍ତ୍ତି, ଆପଣ ଈଶାନ ମୂର୍ତ୍ତି। ଆପଣଙ୍କର ଅଷ୍ଟତନୁ ଭୂମି ରାପ ନଳ ବାୟୁ ଖୋଙ୍ଗମନ ବୁଦ୍ଧିରବଚ ଅହଙ୍କାର ଇତ୍ୟମା ଭିନ୍ନା ପ୍ରକୃତିର ଅଷ୍ଟଧା। ଯେମିତି ଆଠ ଭାଗରେ ପ୍ରକୃତି, ଆପଣ ପରମ ପୁରୁଷ ମଧ୍ୟ ଆଠ ସ୍ଥାନ ନେଇଛନ୍ତି। କହିଲେ ଯସ୍ୟାସନ ଧରଣୀ ଜଳାଗ୍ନି ପବନଂ ବ୍ୟୋମାର୍କ ଚନ୍ଦ୍ରାଦୟ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଯସ୍ୟାସନ ଧରଣୀ ଜଳାଗ୍ନି ପବନ ବ୍ୟୋମାର୍କ ଚନ୍ଦ୍ରୋଦୟଂ ବିଖ୍ୟାତା ତନବୋ ଷ୍ଟଧା ନିୟମିତଂ ନାନ୍ୟତ ତତ୍ତ୍ୱ ବର୍ତ୍ତତେ। ଆରେ ସୂର୍ଯ୍ୟ ଚନ୍ଦ୍ର ଆପଣ ଦେଖିଲେ, ଯସ୍ୟାସନ ଧରଣୀ, ଯିଏ ନିଜେ ଯାହାଙ୍କର ସ୍ଥିତି ଆସନ ନିଜେ ସ୍ୱୟଂ ସୂର୍ଯ୍ୟ ରୂପରେ, ଯସ୍ୟାସନ ଧରଣୀ ପୃଥିବୀ, ଜଳାଗ୍ନି ପବନ, ଜଳ ଅଗ୍ନି ଏବଂ ପବନ, ବ୍ୟୋମାର୍କ ଚନ୍ଦ୍ରୋଦୟ, ବ୍ୟୋମ ବୋଲେ ଆକାଶ, ଚନ୍ଦ୍ର ଆଦି ଅଷ୍ଟତନୁ, ଇଏ ଅଷ୍ଟତନୁ ଧର ଆପଣ ହେଉଛନ୍ତି। ଇଏ ଆଠ ରୂପରେ ଆପଣ ବିରାଜମାନ କରିଛନ୍ତି ମୂଳ ସ୍ୱରୂପରେ। ଆପଣଙ୍କ ନାଁ ମଧ୍ୟ ଆପେ ଆଠେ କହିଲେ ସର୍ବ ଭବ ରୁଦ୍ର ପଶୁପତି ଯଜମାନ ଈଶାନ ଆଦି ଅଷ୍ଟମୂର୍ତ୍ତି ଧର ତନୁ ଧର ଆପଣ। ଓಂ ସର୍ବାୟ କ୍ଷିତିମୂର୍ତ୍ତାୟ ନମଃ, ଓಂ ଭବାୟ ଜଳମୂର୍ତ୍ତାୟ ନମଃ। ସର୍ବ ରୂପରେ ଆପଣ ଜଳ ସ୍ୱରୂପ, ଆପଣ ଭବ ରୂପରେ ଆପଣ ଜଳ ସ୍ୱରୂପ, ସର୍ବ ରୂପରେ ଆପଣ କ୍ଷିତି ସ୍ୱରୂପ। ଆପଣ ରୁଦ୍ରାୟ ଅଗ୍ନିମୂର୍ତ୍ତାୟ ନମଃ, ଆପଣ ରୁଦ୍ରର ଅଗ୍ନିମୂର୍ତ୍ତି ନମଃ। ଓಂ ସୋମାୟ ମହାଦେବାୟ ମୂର୍ତ୍ତାୟ ନମଃ, ଆପଣ ଚନ୍ଦ୍ରର ମହାଦେବ ମୂର୍ତ୍ତି। ଓಂ ଈଶାନାୟ ସୂର୍ଯ୍ୟମୂର୍ତ୍ତାୟ ନମଃ। ଓಂ ପଶୁପତୟ ନମଃ, ଯଜମାନାୟ ପଶୁପତୟ ନମଃ। ଯଜମାନ କ୍ଷେତ୍ରଜ୍ଞ ରୂପରେ ଆପଣ ପଶୁପତି ରୂପ ଧାରଣ କରିଛନ୍ତି। ହେ ମହାପ୍ରଭୁ, ରୁଦ୍ରାୟ ଅଗ୍ନିମୂର୍ତ୍ତୟ ନମଃ, ଆପଣ ଅଗ୍ନିମୂର୍ତ୍ତି ରୁଦ୍ର। ଆଜି ସେଇ ଅଗ୍ନିମୀଳ ପୁରୋହିତ, ବେଦର ପ୍ରଥମ ଦେବତା ଅଗ୍ନି, ଆପଣ ପୁରାଣର ପ୍ରଥମ ପୁରୁଷ। ଯେମିତି ସୂର୍ଯ୍ୟ କଶ୍ୟପଙ୍କର ପ୍ରଥମ ସନ୍ତାନ, ଯେମିତି ବେଦର ପ୍ରଥମ ଦେବତା ଅଗ୍ନି, ସେଇ ଅଗ୍ନି ହେଉଛି ଆପଣଙ୍କର ସ୍ୱରୂପ। ସେଇ ଅଗ୍ନି ମାଧ୍ୟମରେ ଆପଣଙ୍କୁ ବର୍ତ୍ତମାନ ମହାଦୀପ ପ୍ରଦର୍ଶନ କରୁଛନ୍ତି।